ଲଗାତାର ଭାବେ ଗୋଟେ ଦୁଇଟି ଇସ୍ୟୁରେ ମହିଳା କମିଶନର ଭୂମିକାକୁ ନେଇ ରାଜ୍ୟ ସରକାର ନୋଟିସ୍ କରିଥିଲା କି ଯେଉଁ ଢଙ୍ଗରେ ମହିଳା କମିଶନ ଆସିବା କଥା ଆସିପାରିନଥିଲା।
ଯାହା ସେ ଆମକୁ ସୋକଜ୍ ନୋଟିସ୍ ଦେଇଥିଲେ, ଆମେ ତା'ର ରିପ୍ଲାଏ ଅଲରେଡ଼ି ସରକାରଙ୍କୁ ଦେଇସାରିଥିଲୁ। କିନ୍ତୁ ଆମର ଦୁଃଖ ରହିଗଲା, ଆମକୁ ଟିକେ ଶୁଣିଲେନି ସରକାର। ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଥାନ୍ତେ, ଆମେ ଟିକେ ଆମର କମିଶନ ବିଷୟରେ କହିଥାନ୍ତୁ ବା ଆମର ଯାହା ସେମାନେ ଭାବୁଛନ୍ତି ଆମେ ତା'ର ଉତ୍ତର ଦେଇଥାନ୍ତୁ, ବେଟର୍ ହେଇଥାନ୍ତା।
ଦେଖନ୍ତୁ, ଇଏ ଗୋଟେ ପ୍ରୋସେସ୍। ଗୋଟେ ସରକାର ବଦଳିଲେ ବିଭିନ୍ନ ଲୋକ ଯେଉଁମାନେ ଥାଆନ୍ତି ତାଙ୍କୁ ବଦଳାଯାଏ। ଲଗାତାର ଭାବେ ଗୋଟେ ଦୁଇଟି ଇସ୍ୟୁରେ ମହିଳା କମିଶନର ଭୂମିକାକୁ ନେଇ ରାଜ୍ୟ ସରକାର ନୋଟିସ୍ କରିଥିଲା କି ଯେଉଁ ଢଙ୍ଗରେ ମହିଳା କମିଶନ ଆସିବା କଥା ଆସିପାରିନଥିଲା, ତାର ରିପ୍ଲାଏ ଆସିଥିଲା ଆଉ ବିଭାଗ ତାଙ୍କୁ ସୋକଜ୍ କରିଥିଲା। ଗତକାଲି ତାଙ୍କୁ ସେଥିରୁ ନିବୃତ୍ତ କରାଯାଇଛି। ତେଣୁ ମୁଁ ଭାବୁଛି ରାଜ୍ୟରେ ବହୁ ଜଲ୍ଦି ଏକ ନୂଆ ମହିଳା କମିଶନ ଦେଖିବ।
ନାଇଁ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ବେଟର୍ ହେବ ସରକାରଙ୍କୁ ପଚାରିଲେ। କିନ୍ତୁ ମୁଁ କହିବି, ମୋର 5 ବର୍ଷର କାମ ଭିତରେ ମୁଁ ସଫଳତା ସହିତ କାମ କରିଛି ଏବଂ ମୋର ଆତ୍ମସନ୍ତୋଷ ରହିଛି ଯେ ସରକାର ମୋତେ 5 ବର୍ଷ ମହିଳା କମିଶନରେ କାମ କରିବା ସୁଯୋଗ ଦେଲେ। ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି ସରକାରଙ୍କୁ। ବିଶେଷ କରି ଧନ୍ୟବାଦ ଜଣେଇବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ପ୍ରଥମେ 19 ମସିହାରେ ମହିଳା କମିଶନର ଅଧ୍ୟକ୍ଷା ଭାବରେ ନିଯୁକ୍ତି ଦେଇଥିଲେ ଏବଂ ମୋ କାମରେ ସନ୍ତୁଷ୍ଟ ହୋଇ ଦ୍ୱିତୀୟ ବାର ସେ ଦ୍ୱିତୀୟ ଥର ମୋତେ 22 ମସିହା ନିଯୁକ୍ତି ଦେଇଥିଲେ ଏବଂ ମୋର ଅବଧି ଥିଲା 25 ମସିହା ଅଗଷ୍ଟ ପର୍ଯ୍ୟନ୍ତ, ସରି, ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ ମୋର ବର୍ଷେ ଆଉ ଅବଧି ଥିଲା। ତା ପୂର୍ବରୁ ସରକାର ମୋତେ ଅବ୍ୟାହତି ଦେଇଛନ୍ତି ମୋ କାମରୁ। ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି ସରକାରଙ୍କୁ। ଏବଂ ମୁଁ ଏତିକି କହିବି ସର୍ବସାଧାରଣରେ ଯେ କମିଶନକୁ ଯେତେବେଳେ ଯେଉଁ ପରିପ୍ରେକ୍ଷୀରେ ମା ଭଉଣୀମାନେ ଆସିଛନ୍ତି, ଆମେ ଚେଷ୍ଟା କରିଛୁ ସେମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ। ଆଇନଗତ ଭାବରେ ଯେତିକି ମହିଳା କମିଶନର ଆକ୍ଟ ଅନୁସାରେ ଯେତିକି କ୍ଷମତା ଦିଆଯାଇଛି, ତାକୁ ଆମେ ୟୁଜ୍ କରିଛୁ। ସେ ଅନୁସାରେ ଆମେ କାର୍ଯ୍ୟଧାରା କରିଥିଲୁ।
କିନ୍ତୁ ଆପଣଙ୍କର ଯେଉଁ ଉତ୍ତର, ଯାହା କିଛି ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର ସନ୍ତୋଷଜନକ ହେଇନି ବୋଲି ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି।
ଦେଖନ୍ତୁ, ଆମର କେସ୍ ମୁଁ ମୋ ଏବଂ ମୋର ମେମ୍ବର, ଆମ ସବୁ ଷ୍ଟାଫ୍ମାନଙ୍କ ସହଯୋଗରେ 83% କେସ୍ ଡିସ୍ପୋଜ୍ ଆମେ କରିଛୁ, ଯେଉଁଟାକି ଆମେ କାଉନସିଲିଂ କରିଥିଲୁ। କିନ୍ତୁ ଆଇନଗତ ଭାବରେ ଯେଉଁଟା ଆମର 93 ଆକ୍ଟ ଅଛି ଓମେନ୍ କମିଶନର, ସେଇ ଆକ୍ଟ ଅନୁସାରେ ଆମର କେବଳ ସିଭିଲ୍ ପ୍ରୋସିଜିଅର ଅନୁସାରେ ଆମେ ଗୋଟେ ରେକମେଣ୍ଡ କରିବାର ଅଛି। ସେ ସିଭିଲ୍ ପ୍ରୋସିଜିଅର ଯେତିକି କ୍ଷମତା ଦେଇଛି, ଆମେ ଗୋଟେ ରେକମେଣ୍ଡ ଅଥରିଟି ହିସାବରେ ଆମକୁ ଯେତେବେଳେ ଗ୍ରିଭାନ୍ସ ଆସେ, ଆମେ ତାକୁ ତର୍ଜମା କରୁ। ତର୍ଜମା କରି କେଉଁ ବିଭାଗକୁ ସେ ଗ୍ରିଭାନ୍ସଟି ଯିବ ବା କାହାକୁ ଆମେ ରେକମେଣ୍ଡ କରିବୁ, ସେଇଟା ହିଁ ଆମର କାମ। ଆମେ ସେଇଟା 100% ସେଇଟା କରିଛୁ। ଏହା ସହିତ କ୍ୟାମ୍ପ କୋର୍ଟ କଥା ଆଲୋଚନା କରାଯାଉଥିଲା, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଗୋଟିଏ ଫ୍ୟାମିଲି ମ୍ୟାଟରରେ ପ୍ରାୟତଃ ଫ୍ୟାମିଲି ଲୋକ ଚାହାନ୍ତିନି ତାଙ୍କ ମ୍ୟାଟରଟା ପବ୍ଲିକଲି ଡିସ୍କସନ୍ ହେଉ। ସେ କ୍ଷେତ୍ରରେ ଆମେ କମିଶନରେ କ୍ଲୋଜ୍ ଡୋରରେ ସେମାନଙ୍କର ଫ୍ୟାମିଲି ହଜବେଣ୍ଡ ୱାଇଫ୍ ହୁଅନ୍ତୁ ବା ପରିବାର ପରିବାର ମଧ୍ୟରେ ଯେତେବେଳେ ଗଣ୍ଡଗୋଳଟି ହୁଏ, ତାକୁ ଆମେ ଆମର କମିଶନ ମଧ୍ୟ ତାକୁ ସମାଧାନ କରିବାକୁ ଚେଷ୍ଟା କରିଥାଉ ଏବଂ ସେମାନେ ମଧ୍ୟ ସେଥିରେ ସହମତି ପ୍ରକାଶ କରନ୍ତି ଯେ କମିଶନ କରିବା ପାଇଁ। ଏବଂ କ୍ୟାମ୍ପ କୋର୍ଟକୁ ଯିବା ପୂର୍ବରୁ ଆମେ ଯେତେବେଳେ ହିୟରିଂ କରୁ, ସେତେବେଳେ ତାଙ୍କୁ ପଚାରିଥାଉ ଯେ ଆମେ କେସ୍ଟି କ୍ୟାମ୍ପ କୋର୍ଟରେ ପଡ଼ିବ। ସେମାନେ ଯଦି ଆମକୁ କହିବେ ନାହିଁ, ହଁ ନିଅନ୍ତୁ, ତାହେଲେ ଠିକ୍ ଅଛି। ଯଦି ସେମାନେ ତାଙ୍କର ସହମତି ନାହିଁ ବା ସେମାନେ ଚାହୁଁନାହାନ୍ତି ତାଙ୍କ ମ୍ୟାଟରଟା ପବ୍ଲିକ୍ ଯିବ, ତେଣୁ ସେ କ୍ଷେତ୍ରରେ ଆମେ ତାକୁ ନେଇପାରିବୁନି। ଏବଂ କିନ୍ତୁ ଆକ୍ଟରେ ସେମିତି କିଛି ପ୍ରାବଧାନ ନାହିଁ ଯେ ଆମେ କ୍ୟାମ୍ପ କୋର୍ଟ କରିବୁ ବୋଲି। ଆମେ ଜିଲ୍ଲା ସ୍ତରରେ ଯାଇକି ଯେତେବେଳେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରୁ, ସେ କ୍ଷେତ୍ରରେ ଆମେ ଦେଖୁ ଜିଲ୍ଲାର, ଆପଣଙ୍କ ଦେଖନ୍ତୁ ମାଲକାନଗିରି ହେଉ, କଳାହାଣ୍ଡି ହେଉ, କୋରାପୁଟ ହେଉ, ବହୁତ ଦୂରରେ ରହୁଛନ୍ତି। ସେ କ୍ଷେତ୍ରରେ ଆମେ ଚାହୁଁ ତାଙ୍କର କେସ୍ ଗୁଡ଼ିଏ ନେଇଥାଉ। ସେଠି ସର୍କିଟ୍ ହାଉସ୍ରେ ଗୋଟେ ସାଇଡ଼୍ ଆମର ଚାଲେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଏବଂ ଆଉ ଗୋଟେ ସାଇଡ଼୍ରେ ଆମର ସର୍କିଟ୍ ହାଉସ୍ରେ ଆମେ କରିଥାଉ ତାଙ୍କର କାଉନସିଲିଂ। ତ ଏଇଟା ହିଁ ଆମ ପ୍ରୋସେସ୍ ଅନୁସାରେ ଆମେ କାମ କରିଛୁ। ଏଥିରେ ମୁଁ ଆତ୍ମ ସନ୍ତୋଷ ପ୍ରକାଶ କରିବା ସହିତ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି, ଆମ ସରକାରଙ୍କୁ ଧନ୍ୟବାଦ ଜଣାଇବି ଯେ ମହିଳା କମିଶନ ଚେୟାରପର୍ସନ ହିସାବରେ ମୋତେ ଏଇ କାମ କରିବା ସୁଯୋଗ ଦେଇଛନ୍ତି।
ଅସୁବିଧା କୋଉଠି ରହିଥିଲା, କୋଉ ଅଭିଯୋଗ?
ଆଜ୍ଞା ଦେଖନ୍ତୁ, ମୁଁ କହୁଛି ଆମେ ବହୁତ ମାନେ କଠିନ ପରିଶ୍ରମ କରିଛୁ।
କମିଶନରେ ଯେତିକି ମାନେ କାମ କରିବା କଥା, ଆମେ ସକାଳ 10:30ରୁ 10ଟା 10:30ରୁ ଆମେ ଇଭିନିଂ କି 7:30, 8ଟା, 9ଟା ବାଜିଯାଇଛି କମିଶନକୁ ଫେରିବା ପାଇଁ। ଆମେ ବହୁତ ପରିଶ୍ରମ କରିଛୁ, କାମ କରିଛୁ। ଆଉ ବିଶେଷ କରି ସାରା ଭାରତବର୍ଷରେ ଆମର ପ୍ରଥମ ଓଡ଼ିଶା ମହିଳା କମିଶନ, ଯିଏକି ଓମେନ୍ ରିଲେଟେଡ଼ ଲ ଯେଉଁଟା ରହିଛି, 26ଟି ଆକ୍ଟକୁ ଆମେ ଓଡ଼ିଆରେ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଉତ୍ତର ରଖି କରିଛୁ, ଯେଉଁଟାକି ଭାରତବର୍ଷର ଆମର ନ୍ୟାସନାଲ୍ କମିଶନ ଚେୟାରପର୍ସନ ଆମକୁ ବହୁତ ପ୍ରଶଂସା କରିଥିଲେ। ଏବଂ ଆଉ ଗୋଟେ କଥା କହିବି, ଅନରେବୁଲ୍ ହାଇକୋର୍ଟ ମାତୃମୃତ୍ୟୁ କ୍ଷେତ୍ରରେ ଆମକୁ 28ଟି କେସ୍ ଆମକୁ ଦେଇଥିଲେ। ସେ କ୍ଷେତ୍ରରେ ମଧ୍ୟ ଆମେ ଯେଉଁଟା ଜଜମେଣ୍ଟ କରିବାର ଯେଉଁ ଆମକୁ ପ୍ରୋସିଜିଅର ଫଲୋ କରିବା ଯେଉଁ ପାୱାରଟା ଦେଇଥିଲେ, ସେ ଅନୁସାରେ ଆମେ କରିଛୁ। ମାନ୍ୟବର କୋର୍ଟ ମଧ୍ୟ ଆମକୁ ପ୍ରଶଂସା କରିଛନ୍ତି। ଏହା ସହିତ ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ, ମହିଳାମାନେ ତାଙ୍କ ଅଧିକାର ଜାଣିଲେ ହିଁ ସେମାନେ ସୁରକ୍ଷିତ ହେଇପାରିବେ। ସେ କ୍ଷେତ୍ରରେ ଆମେ 30ଟି ଜିଲ୍ଲାରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରିସାରିଛୁ। ଏବେ ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିଛୁ ଏବଂ କଲେଜ ସ୍ତରୀୟ ପ୍ରୋଗ୍ରାମ ମଧ୍ୟ ଷ୍ଟାର୍ଟ କରିଥିଲୁ। ଏହା ସହିତ ହାଇସ୍କୁଲ ଲେବୁଲ ପ୍ରୋଗ୍ରାମ କରିବା ପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିଥିଲୁ। ମୁଁ ବହୁତ ଖୁସି ଅଛି। ମୁଁ ମଧ୍ୟ ଧନ୍ୟବାଦ ଦେବି ସବୁବେଳେ ମାନେ ଆମର ସାଧାରଣ ଜନତାକୁ, ସରକାରଙ୍କୁ, ମୋତେ ସେଇ ସୁଯୋଗ ଦେଲେ। ମୁଁ 5 ବର୍ଷ ଧରି ଓମେନ୍ କମିଶନରେ କାମ କରିବି। Thank you.
ଆପଣ ପାଖକୁ ଏମିତି କୋଉ ଆଶା, ମାନେ କ'ଣ ଚାହିଁଥିଲେ, ଯୋଉ ନୋଟିସ୍ କରାଯାଇଥିଲା ଆପଣ କ'ଣ ଚାହିଁଥିଲେ ଆଉ ଯାହାର
ଯାହା ସେ ଆମକୁ ଶୋକଜ୍ ନୋଟିସ୍ ଦେଇଥିଲେ, ଆମେ ତା'ର ରିପ୍ଲାଏ ଅଲରେଡ଼ି ସରକାରଙ୍କୁ ଦେଇସାରିଥିଲୁ। କିନ୍ତୁ ଆମର ଦୁଃଖ ରହିଗଲା, ଆମକୁ ଟିକେ ଶୁଣିଲେନି ସରକାର। ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଥାନ୍ତେ, ଆମେ ଟିକେ ଆମର କମିଶନ ବିଷୟରେ କହିଥାନ୍ତୁ ବା ଆମର ଯାହା ସେମାନେ ଭାବୁଛନ୍ତି ଆମେ ତା'ର ଉତ୍ତର ଦେଇଥାନ୍ତୁ, ବେଟର୍ ହେଇଥାନ୍ତା।
ସୁଯୋଗ ଦେଇନାହାନ୍ତି,
ଆଜ୍ଞା।
ମାନେ କି ଚାହିଁଲେନି ସୁଯୋଗ ଦେବା କି କହିବା ପାଇଁ ବି?
ଦେଖନ୍ତୁ, ଏଇଟା ପ୍ରୋସିଜିଅର ଯେଉଁଟା ରହିଛି, ପ୍ରୋସିଜିଅର ଆମକୁ ଗୋଟେ ହିୟରିଂର ଗୋଟେ ପ୍ଲାଟଫର୍ମ ଦେବାର ଥିଲା, ଦିଆଯାଇନି।
ବର୍ତ୍ତମାନ ପ୍ରଭାତୀ ମ୍ୟାଡ଼ାମଙ୍କର ଯାହା କହିବା ରହିଛି ଯେ ଆମେ ତାଙ୍କୁ ଦେଇଥିଲୁ, ବହୁତ ସମୟ ଦେଲୁ, କିନ୍ତୁ ସେ ସନ୍ତୋଷଜନକ ଉତ୍ତର ରଖିଲେ ନାହିଁ।
ଆଜ୍ଞା।
ତେଣୁ କରିକି ପର୍ଯ୍ୟାୟକ୍ରମେ ଆମେ ସରକାର ବଦଳିଛି, ତେଣୁକରି ଆମେ ନୂଆ କମିଶନ ଆଣିବାକୁ ଯାଉଛୁ।
ଦେଖନ୍ତୁ, ମୁଁ ଏବେ ବି କହୁଛି ସେଇ କଥା। ମୁଁ ବହୁତ କଠିନ ପରିଶ୍ରମ କରିଛି। ମୁଁ, ମୋ ମେମ୍ବରମାନେ, ମୋର ସବୁ ଷ୍ଟାଫ୍ ମାନେ ସମସ୍ତେ ସହଯୋଗ କରିଛନ୍ତି, କଠିନ ପରିଶ୍ରମ କରିଛୁ, ଆମେ କାମ କରିଛୁ। ଆଉ ଗୋଟେ କଥା କହିବି, ଏବେ କମିଶନର ଷ୍ଟାଫ୍ କମିଯାଇଛନ୍ତି, ଚେୟାରପର୍ସନ ମାନେ ପିଏ ନାହାନ୍ତି, ଲିଗାଲ ଆସିଷ୍ଟାଣ୍ଟ ଜଣେ ରିଟାୟାର୍ଡ଼ କରିଛନ୍ତି, କାଉନସେଲ୍ ରିଟାୟାର୍ଡ଼ କରିଛନ୍ତି, ଆଉ ଗୋଟେ ଡାଇରେକ୍ଟ ସେକ୍ସନ୍ ରିଟାୟାର୍ଡ଼ କରିଛନ୍ତି। ଏହା ସତ୍ତ୍ୱେ ଆମେ ସରକାରଙ୍କୁ ବାରମ୍ବାର ଚିଠି ଲେଖିଛୁ, ଆମର ଷ୍ଟାଫ୍ ସର୍ଟେଜ୍ ଅଛି, ଆମକୁ ଦିଅନ୍ତୁ, ଆମେ ଆହୁରି କାମ କରିବୁ। ତା ଏ ଷ୍ଟ୍ରଗଲ୍ ସହିତ ମଧ୍ୟ ଆମେ କାମ କରିଛୁ, ବହୁତ ବହୁତ ଆମେ କାମ କରିଛୁ। ମୁଁ ଆତ୍ମସନ୍ତୋଷ ମୋର ରହିଛି ଯେ ମୁଁ ଯଥେଷ୍ଟ କାମ କରିଛି ଏବଂ କେବଳ କମିଶନ ରହିଲେ ମା ଭଉଣୀଙ୍କ ପାଇଁ କାମ କରିପାରିବୁ ତା ନୁହେଁ। ଆମେ ମଧ୍ୟ ଆମର ମେମ୍ବର ଆମେ ଡିସାଇଡ଼୍ କରିଛୁ, ଆମେ ଗୋଟେ ମଧ୍ୟ କାଉନସେଲିଂ ସେଣ୍ଟର କରିବୁ, ଗଭର୍ଣ୍ଣମେଣ୍ଟ ପ୍ରୋସିଜିଅରକୁ ଫଲୋ କରିକି ଆମେ ମଧ୍ୟ ଆମ କାମ କରିବୁ। ଅନେକ ସିଭିଲ ମାନେ ସର୍ଭାଣ୍ଟ ମାନେ ସେମାନେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, ଆମେ ମଧ୍ୟ ଏ କ୍ଷେତ୍ରରେ ଆମେ କାମ କରିବୁ। Thank you.
ଯାହା ଅଭାବୀ ରହିଛି ସେ ଅଭାବୀ କ'ଣ ପୂରଣ ହେବ?
କେଉଁ ଅଭାବ କହିଲେ?
ଯେଉଁ ଅଭାବୀ ଅଫିସରେ ଯେଉଁ ଅନେକ ଗୁଡ଼ିଏ ଷ୍ଟାଫଙ୍କର ଅଭାବ
ନାଇଁ, ଯେଉଁଟା ରହିଛି ଆମେ ସରକାରଙ୍କୁ ଲେଖିଛୁ। ଆପଣ ଦେଖନ୍ତୁ, ଓମେନ୍ କମିଶନର ଆକ୍ଟ ଅନୁସାରେ ଆମକୁ ଯେତିକି କ୍ଷମତା ଦିଆଯାଇଥିଲା, ଆମେ ତାରି ପରିଧି ଭିତରେ କାମ କରିଛୁ। ଆ ଭିତରେ ଆମର 93 ଆକ୍ଟ ଏବେ ଆପଣଙ୍କର ତାକୁ ଆମେ ଆମେଣ୍ଡମେଣ୍ଟ କରିବା ପାଇଁ 2021 ମସିହାରେ ଆମେ ରେକମେଣ୍ଡ କରିଛୁ। ତା ସହିତ ମାନେ ରିମାଇଣ୍ଡର ମଧ୍ୟ ଦେଇଛୁ। ଯଦି ଆକ୍ଟଟି ଆମେଣ୍ଡମେଣ୍ଟ ମ୍ୟାଡ଼ାମ୍ କରିଦିଅନ୍ତି, ନିଶ୍ଚିତ ଭାବରେ ଓମେନ୍ କମିଶନ ଗୋଟେ ପାୱାର ପାଇପାରନ୍ତା ଏବଂ ତା କ୍ଷେତ୍ରରେ ଅନେକ ଗୁଡ଼ିଏ କାମ ହେଇପାରିବ।